ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଠି ଦେଖନ୍ତୁ, ମକା ଆସିଯାଇଛି। ମକା ଆକ୍ଚୁଆଲି ଆମର ଜଣେ ରିଲେଟିଭ୍ ଦେଇଛନ୍ତି। ତ ଏତେ ସାରା ମକା ନହେଲେ କିଣିକି ଆଣିଥିଲେ ଆମେ ଏତେ ମକା ବି କିଣିକି ଆଣିନଥାନ୍ତୁ, କାରଣ ଏତେ ସାରା ମକା କିଏ ଖାଇବ ଏକାବେଳେ? ତ ବହୁତ ଗୁଡ଼ିଏ ମକା ହେଇଗଲା। ତ ଏଥିରୁ ଅଧା ମକା ମୁଁ ଘରକୁ ପଠାଇଦେଲି, ଆଉ ବାକି 7-8ଟା ରଖିଛି, ଯେଉଁଟାକି ଆମେ ଏଇଠି କିଛି ବନେଇବୁ। ତ ଏଇଠି ଗୋଲ୍ଡିକି ତା ପରଦିନ ସକାଳେ ମୁଁ ଦେଖାଉଛି, ମକା ଦେଖେ, ତାକୁ ଛଡ଼ା। ତ ସିଏ ତା ଭିତରେ ଦେଖୁଛି ଯେ ମକା କାହିଁ। ସେ ମକାଟାକୁ ଡାଇରେକ୍ଟ ଦେଖିଛି, ଏମିତି ପତ୍ର ତା ଉପରେ ଯେଉଁଟା ଅଛି ସେଇଟା ଦେଖିନି। ତ ମୁଁ କହିଲି, ତୁ ଛଡ଼େଇକି ଦେଖେ, ତା ଭିତରୁ ସବୁ ବାହାରିବ। ତ ଏଇଠି ମୁଁ ତାକୁ ଛଡ଼େଇକି ଦେଖାଉଛି, ଆଉ ସେ ଅଧା ଛଡ଼େଇଲା, ଛଡ଼େଇ ପାରିଲାନି, କହିଲା ଏରା କଣ୍ଟା। ମୁଁ କହିଲି, କଣ୍ଟା କେଉଁଠି ଅଛି? କଣ୍ଟା ତ ଏଥିରେ କିଛି ଟୋଟାଲ୍ ନାହିଁ। ତ ଏଇଠି ମୁଁ ତାକୁ ଛଡ଼େଇକି ବାହାର କରୁଛି ମକାକୁ। ତ ଫ୍ରେଣ୍ଡସ୍, ଆଜି ମକା ସିଝା ହେବନି କି ପୋଡ଼ା ହେବନି। ମକାକୁ ଆଜି ମୁଁ ତାୱା ଫ୍ରାଏ କରିବି, ଯେଉଁଟାକି ତାୱାରେ ଭାଜିବି। ଆଉ କେମିତି କ'ଣ ଭାଜୁଛି ଯେ ଆପଣମାନେ ବି ଟିକେ ଟିକେ ଦେଖିନେବେ। ଦେଖନ୍ତୁ, ଏଇଟା ଛୁରୀରେ କାଟୁନି, ମାନେ କଟୁନି ଯେ ମୁଁ ତାକୁ ଏମିତି ଆଉ ଗୋଟେ ଛୁରୀରେ ବାଡ଼େଇ ବାଡ଼େଇକି କାଟୁଛି। ମାନେ ତାର ଯେଉଁ ମଝି ଅଂଶଟା ଗୋଟେ ହାର୍ଡ଼ ରହୁଛି, ସେଇଥିପାଇଁ ମାନେ ମକାଟା ଟୋଟାଲ୍ କାଟି ହେଉନି। ଆଉ ଏଇଟା ପୁରା ପାକଡ଼ ହେଇଯାଇଛି। ଯେଉଁଟା ଟିକେ କଷି କଷି ସେ ଭଲରେ ଆରାମରେ କଟି ଯାଉଛି, କିନ୍ତୁ ଏଇଟା କଟି ହେଉନି, ତ କାଟିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ମକାକୁ ଏମିତି ଗୋଲ ଗୋଲ କରିକି କାଟୁଛି, ମାନେ ଏତିକି ଗ୍ୟାପ୍ରେ। ତାପରେ ତାକୁ ମୁଁ ତାୱା ଫ୍ରାଏ କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ ପକେଇକି ତାକୁ ଭଲରେ ଗୋଳେଇ ଦେଉଛି। ଆଉ ଏଠି ତାପରେ ତେଲ ମଧ୍ୟ ଟିକେ ଦେଇ ଦେଇଛି। ତାପରେ ତେଲରେ ତାକୁ ଗୋଳେଇକି ଏମିତି ମୁଁ ଘୋଡ଼େଇ ଘୋଡ଼େଇକି ତାକୁ ଭାଜୁଛି।
ଦେଖନ୍ତୁ, ଏ ପପକର୍ଣ୍ଣର ୟେଲୋ କଲର କେମିତି ଦେଖାଯାଉଛି ତମକୁ? ଏଇ ଯୋଉ ପପକର୍ଣ୍ଣଟା, ଏଇ ଯୋଉ ବେବି ସେ ଖାଇଥିଲା ଅଧା।
ଏଇଟା କ'ଣ ପପକର୍ଣ୍ଣ କି? ଏଇଟା ତ କର୍ଣ୍ଣଟା। ପପକର୍ଣ୍ଣ କାହିଁ ହେଇଛି? ପପ୍ କାହିଁ?
ସରି, ଯୋଉ ଗାଇସ୍, ଏଇଟା କର୍ଣ୍ଣଟା ୟେଲୋ କଲର ତମକୁ ଦେଖାଯାଉଛି, ଯୋଉ ବେବି ସେ ଖାଉଥିଲା ଏଇ ଯୋଉ କର୍ଣ୍ଣକୁ।
ଦେଖିବା କେମିତି ଖାଉଛି। ଗାୟବ ହେଇଗଲା। ସବୁ ଖାଇଦେଲା। ଆଉ ତାକୁ ଭଲ ଲାଗୁଛି ବୋଧେ ଆଉ।
ସେ ସ୍ପିଡରେ ଖାଇଲା।
ଆଚ୍ଛା।
ଇଏ 100 ସ୍ପିଡ ଚାଲୁ କରୁଛି।
ତ ଫ୍ରେଣ୍ଡସ୍, ଆଜି ଗୋଲ୍ଡି ପାଇଁ ମୁଁ ଏଠି ଅଣ୍ଡା ବନାଉଛି ବ୍ରେକଫାଷ୍ଟରେ। ଆଉ ସକାଳେ ସେ ଆଜି ମୁଗ, ବୁଟ ଆଉ ଆଲମଣ୍ଡ ଏମିତି ଯେଉଁ ରାତିରେ ବତୁରେଇଥିଲି, ପାଣିରେ ଭିଜେଇକି ରଖିଥିଲି, ତାକୁ ମାନେ ଫାର୍ଷ୍ଟ ଟାଇମ୍ ତାକୁ ଦେଲି ବୁଟ ଆଉ ମୁଗ, ଯେଉଁଟାକି ବହୁତ କମ୍ ଖାଇଲା, 2ରୁ 3 ଚାମଚ। ତ ସେଥିପାଇଁ ତାର ଅଧଘଣ୍ଟା ପରେ ମୁଁ ଅଣ୍ଡାକୁ ଏମିତି ଆମଲେଟ୍ କରିକି ବନେଇକି ତାକୁ ଦେଉଛି, ଯେଉଁଟାକି ଦେଖିଲି ତା ପେଟ ପୁରି ନଥିବ, ଜମା 2-3 ଚାମଚ ଖାଇଲା। ଫାର୍ଷ୍ଟ ଟାଇମ୍ ତାକୁ ଭଲ ଲାଗିଲା। ଆଲମଣ୍ଡ ତ ସେ ଖାଉଛି, ଆଲମଣ୍ଡଟା ବି ଏବେ ଖାଇ ଦେଉଛି। କାଜୁ, ଆଲମଣ୍ଡ, କିସମିସ୍ ମୁଁ ଏମିତି ଦିଏ, କିନ୍ତୁ ଇଏ ଜିଦ୍ଦି କରିକି ନା କାଜୁ ଯେଉଁ ସରି ବୁଟ ଆଉ ମୁଗ ବି ବତୁରେଇକି ଦେ। ଏଠୁ ମୁଁ ବାଧ୍ୟ ହେଇକି ଦେଲି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ତ ତିନି ଥର ଖାଇଛି, ଜମା 3 ଚାମଚ। ଦେଖାଯାଉ ଆଗକୁ କଣ୍ଟିନ୍ୟୁ କରିବ, ଖାଉଛି କି ନାହିଁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଶୁକ୍ରବାର, ଆମର ଆସିଯାଇଛି ଚିଙ୍ଗୁଡ଼ି। ଏଠି ଡାଲି ମୁଁ କାଲି ସିଝେଇ ଦେଇଥିଲି, କିନ୍ତୁ ଫ୍ରାଏ କରିନଥିଲି, ତ ଆଜି ତାକୁ ଫୁଟେଇ ଦେଇଛି। ଆଉ ଚିଙ୍ଗୁଡ଼ି ସହିତ ଆମର ମାଛ ବି ଆସିଛି, ଯେଉଁ ସେଟା କେଉଁ ମାଛର ମୁଣ୍ଡ ଗୋଟେ, ମୁଁ ସେଇଟା ବେସର ଦେଇ କରିବାକୁ ସେ ମୋତେ କହିଥିଲେ। କ'ଣଟା ମନେ ପଡ଼ୁନି, ବାଳିଆ ମାଛ, ବାଳିଆ ନା କ'ଣ ମୋର ମନେ ପଡ଼ୁନି ଫ୍ରେଣ୍ଡସ୍ ଠିକ୍ରେ। ମାଛ ନାଁରେ ମୁଁ ସବୁବେଳେ କନଫ୍ୟୁଜ୍, ମାଛ ଆଉ ଶୁଖୁଆରେ ନାଁ ଗୁଡ଼ାକ ମୋର ଠିକ୍ରେ ମନେ ପଡ଼େନି। ତ ଏଠି ଚିଙ୍ଗୁଡ଼ିକୁ ମୁଁ କିଛି ଏବେ କରିବିନି, ଆଉ ମାଛର ବେସର ହେଇଗଲା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଖିଆପିଆ ସରିକି ଆପଣମାନଙ୍କ ପାଖକୁ ଆସିଲି କଥା ହେବା ପାଇଁ। ତ ଆଜି ଟିକେ କଥା ହିଁ ହେବାର ଅଛି, ସେଥିପାଇଁ ସାମ୍ନାକୁ ଆସିଗଲି। ପଛପଟେ ଦେଖୁଛନ୍ତି ରେହାନ ଖାଇ ଯେଉଁ ସରି ଗୋଲ୍ଡି ଖାଇକି ଗଡ଼ୁଛି। ଆଉ ଚିଙ୍ଗୁଡ଼ି ତ କିଛି କରିନି, ରାତିରେ ଚିଙ୍ଗୁଡ଼ିର କିଛି ଗୋଟେ ରେସିପି ବନେଇବି ବୋଲି ଚାହୁଁଛି, ଯେଉଁଟାକି ଦୀପ୍ତିସ୍ କର୍ଣ୍ଣରରେ ସେୟାର କରିବି। ତ ସେଥିପାଇଁ ଚିଙ୍ଗୁଡ଼ିକୁ କେବଳ ଭାଜିକି ରଖିଦେଇଛି, ରାତିକି ଯାହା ନା ଯାହା ଗୋଟେ କିଛି ଗୋଟେ ଅଲଗା ବନେଇବି ବୋଲି ଭାବିଛି। ଆଉ ଗୋଲ୍ଡି ଏ ଯେଉଁ ରେହାନ ଖାଇନି, ରେହାନ ଚିଙ୍ଗୁଡ଼ି ଖାଇବନି କି ମାଛ ଖାଇବନି। ଚିଙ୍ଗୁଡ଼ି ତାର ଆଲର୍ଜି, ଆଉ ମାଛ ତାର ପସନ୍ଦ ନୁହଁ। ତ ଅଣ୍ଡା ଅଛି, ଦେଖିବା ଅଣ୍ଡାରେ କ'ଣ କରିକି ତାକୁ ଖାଇବାକୁ ଦେବି। ଏବେ ତ ପଢ଼ିକି ଜଷ୍ଟ ଟିକେ ଟିଭି ଦେଖୁଛି, ତା ଭିତରେ ମୁଁ ଆସିଲି ଭାରି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଫ୍ରେଣ୍ଡସ୍, କାଲିଠୁ ଆମର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଆରମ୍ଭ ହେବ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଜଣାଇ ଦେଉଛି। ଲୋକାଲରେ ତ ଯେଉଁମାନେ ଥିବେ ସେମାନେ ତ ଅଲରେଡ଼ି ଆସିବେ ପାଖାପାଖି, ବାହାରୁ ତ ଆସନ୍ତି, ମାନେ ଫରେନ୍ କଣ୍ଟ୍ରିରୁ ତ ବହୁତ ଆସନ୍ତି ମାନେ ଦେଖିବା ପାଇଁ। ତ କାଲିଠୁ ଷ୍ଟାର୍ଟ ହେବ, ଯେଉଁଟାକି 3 ଦିନ ପୁରା, 3 ଦିନ ମେନ୍ ହେଉଛି 3 ଦିନ ଯେଉଁଟା ଆମର ଝାଡ଼ ଜଳା ହୁଏ, ମାନେ ଘିଅ ଜଳା ହେଇକି ଯେଉଁଟା ହୁଏ, ସେଇଟା ପୂର୍ଣ୍ଣିମାଠୁ 3 ଦିନ ପୁରା ଲଗାତାର ହେବ। ସେଥିପାଇଁ ଭିଡ଼ ପ୍ରବଳ ରହିବ। ଆଉ ଯେହେତୁ କରୋନା ପାଇଁ ମାନେ ବନ୍ଦ ହେଇଥିଲା, ତ କରୋନା ପରେ ଯାଇକି ଏଇଟା ଫାଷ୍ଟ ଟିକେ ଭଲରେ ହେବ। ଆର ବର୍ଷ ହେଇଥିଲା, ମାନେ ଏମିତି ନୁହଁ ନାଇଁ ନାଇଁରେ ହେଇଥିଲା, ମାନେ କିଛି ଲୋକ ଏତେ ଆସନ୍ତିନି, କିନ୍ତୁ ଲୋକାଲ ଲୋକ ଯିବା ଆସିବା କରୁଥିଲେ ଏମିତି। କିନ୍ତୁ ଏ ବର୍ଷ ପ୍ରବଳରୁ ପ୍ରବଳ ଭିଡ଼ ହେବ। ଆପଣମାନେ ତ ଜାଣିଥିବେ, ଯଦି ଓଡ଼ିଶାର ଲୋକ ହେଇଥିବେ ତ ଆମର ପୁରା ଆମ ହେଉଛି ଆମ ଏରିଆରେ। ଆପଣମାନଙ୍କୁ ତ ମୋ ମାନେ ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଥିବେ, ସେମାନେ ପୂର୍ବ ଭିଡ଼ିଓରେ ମୁଁ ଯୋରନ୍ଦାର ମହିମାଗାଦି ମୋର ମନ୍ଦିର ଫନ୍ଦିର ସବୁ ଜିନିଷ ସେୟାର କରିକି ଦେଖେଇଛି ଆପଣମାନଙ୍କୁ। ତ ଜଷ୍ଟ ଘରର ଗୋଟେ ମିନିଟ୍ 2 ମିନିଟ୍ ଆଗରେ ହିଁ ସବୁ ହେଉଛି, ନାଚ ଫାଚ ସବୁ ମେଳା, ମାନେ ବହୁତ ବଡ଼ ମେଳା ହିଁ ହେବ ଏଠି। ତ ଆଉ 3 ଦିନ ହେଲା ପୁରା ଗହଳି ଚହଳି ହେଇଗଲାଣି, ପୁରା ଯାତ୍ରା ଯାତ୍ରା ଫିଲ୍ ହେଇଗଲାଣି। ତ କାଲିଠୁ ମେନଲି ଆରମ୍ଭ ହେବ। ଆଉ ଗୋଲ୍ଡିର ବି ଯାତ୍ରା ବୁଲା ଆରମ୍ଭ ହେଇସାରିଲାଣି କାଲିଠୁ। ତ ଆଉ ଭିଡ଼ ତ ପ୍ରବଳ ହେବ। ତ କ'ଣ ଗୋଲ୍ଡି କହୁଛି? ତ ଆପଣମାନେ ଯଦି ଲୋକାଲ ହେଇଥିବେ, ନିଶ୍ଚୟ ଯୋରନ୍ଦା ବୁଲି ଆସିବେ, ମେଳା ଦେଖି ଆସିବେ। ତ ସେଇଟା ଆପଣମାନଙ୍କୁ ଜଣେଇଦେଲି। ଆମର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା କାଲିଠୁ ଷ୍ଟାର୍ଟ, 3 ଦିନ ମେନ୍ ହେବ। ତାପରେ ଏମିତି ନର୍ମାଲି ନାଚ ଫିଲ୍ମ ଯେତେ ଦିନ ପଡ଼ିଥାଏ ସେତେ ଦିନ ବି ଗହଳି ହୁଏ। ତ 8 ଦିନରୁ 9 ଦିନ ପର୍ଯ୍ୟନ୍ତ ପୁରା ଯାତ୍ରାଟା ହୁଏ। ସରପ୍ରାଇଜ୍ କଥା ହେଉଛି, ସରପ୍ରାଇଜ୍ ମାନେ ରେହାନକୁ ଗୋଟେ ବଡ଼ ଝଟକା ଲାଗିଛି, ଯେଉଁଟାକି ହେଲାଣି 4-5 ଦିନ ହେଲା, କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି। କାଲି 4 ତାରିଖ, କାଲି 4 ତାରିଖରୁ ଆମର ଏଇ ଲୋକାଲରେ ମେଳା ଆରମ୍ଭ ହେବ। କାଲିଠାରୁ ମାନେ ସେଇ 4ରୁ ରେହାନ ପ୍ରି ବୋର୍ଡ଼ ବି ଆରମ୍ଭ ହେବ, ସେକେଣ୍ଡ ପ୍ରି ବୋର୍ଡ଼। ତ ଏମିତି ହେଉଛି କଥା, ମାନେ କାଲିଠୁ ତାର ଏକ୍ଜାମ୍ ବି ଷ୍ଟାର୍ଟ। ତ ପଢ଼ାପଢ଼ି ତ କରୁଛି, ମାନେ କେଉଁ ଭଳିଆ କେମିତି ସବୁ ହେଇଛି ଦେଖନ୍ତୁ। ଯାତ୍ରା ମେଳା ମାନେ ଘରେ ହିଁ କହିବାକୁ ଗଲେ, ମାନେ ଘର ପାଖରେ ଯାତ୍ରା, ଆଡ଼େ ପରୀକ୍ଷା ବି ଷ୍ଟାର୍ଟ। ତ ଏତେ ଗହଳିରେ ସ୍କୁଲ ଗାଡ଼ି କେମିତି କ'ଣ ଯିବ କ'ଣ ନାହିଁ, ସେଟା ଗୋଟେ ଟେନସନ୍। ଆଉ କାରଣ ବହୁତ ଆଗରୁ କ'ଣ ହୁଏ, ଯୋରନ୍ଦା ଯାତ୍ରା ଟାଇମ୍ରେ ଏତେ ଭିଡ଼ ହୁଏ ଯେ 3 ଦିନ ପୁରା ମାନେ ସ୍କୁଲ ବନ୍ଦ ହୁଏ, ସ୍କୁଲ ଗାଡ଼ି ଆସିପାରେନି। ମାନେ ଏତେ ଭିଡ଼ରେ ନେବା ଆଣିବା ଛୁଆଙ୍କୁ ନେଇକି ରିକ୍ସ, ତ ସ୍କୁଲ ବନ୍ଦ ହେଇଯାଏ, ଛୁଟି କରିଦିଆଯାଏ। ଏପଟ ଆମ ଯୋରନ୍ଦା ସାଇଡ଼୍ରେ ପିଲାମାନଙ୍କର ଛୁଟି ହେଇଯାଏ। କିନ୍ତୁ ଏକ୍ଜାମ୍ କାଲିଠୁ କ'ଣ କେମିତି ହେବ ଆଉ ଗାଡ଼ି ଚାଲିବ କି ନାହିଁ ବି ଆମେ ଡିଟେଲ୍ ଏପର୍ଯ୍ୟନ୍ତ ବୁଝିନୁ। ବୁଝିକି ପୁଣି ଯଦି ନ ଚାଲିବ, ନିଜେ ନେଇକି ଯିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, ଏମିତି ସବୁ ଟେନସନ୍ ଅଛି। ଦେଖାଯାଉ। ତ ଯାତ୍ରାରେ ତ ପାଣି ପଶିଗଲା, ଆଉ ଛୁଆ ପରୀକ୍ଷା ଦେଲେ ମାଆମାନଙ୍କର ବି ବଡ଼ ବଡ଼ ଟେନସନ୍। ଏମିତି ପୁଣି ମାନେ ଏଇ ପ୍ରି ବୋର୍ଡ଼ ସରିବାର 7-8 ଦିନ ପରେ ପୁଣି ବୋର୍ଡ଼ ଏକ୍ଜାମ୍। ତ ଏମିତି ବର୍ଷଟା ସାରା ଖାଲି ଏକ୍ଜାମ୍, ଏକ୍ଜାମ୍, ଏକ୍ଜାମ୍। ଆପଣମାନେ ମୋ ମୁହଁରୁ ବି ଶୁଣୁଥିବେ, ଖାଲି ଏକ୍ଜାମ୍ ହିଁ ଏକ୍ଜାମ୍। ମାନେ 8-10 ଦିନ ଗ୍ୟାପ୍ ଏକ୍ଜାମ୍, 8-10 ଦିନ ଗ୍ୟାପ୍ ଏକ୍ଜାମ୍, ଏମିତି ଚାଲିଛି। ତ ଇଏ ଥିଲା ଆଜିର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାର। ଆଉ ଗୋଲ୍ଡି କେମିତି ଟେରି ଟେରି ଅନଉଛି, ଆପଣମାନେ ଦେଖନ୍ତୁ। ଗୋଲ୍ଡି ଆଜି ମକା ଖାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ତ ଭାବୁଛି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।